ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ନୂଆ ମାର୍କେଟ କମ୍ପ୍ଲେକ୍ସ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି ଜଳଛତ୍ର ଉଦ୍ଘାଟନ କାର୍ଯ୍ୟକ୍ରମ। ଏହି ଜଳଛତ୍ରଟି ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ତରଫରୁ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ଫିତା କାଟି ସେ ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ କୁମାର ରାଉତ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ପେଣ୍ଠପଡ଼ା ପଞ୍ଚାୟତର ପଞ୍ଚାୟତ ଅଧିକାରୀ, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦେଖି ସତ୍ୟବାଦୀ ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ତେବେ ଏହାକୁ ସ୍ୱାଗତ କରାଯାଇଛି। ବିଭିନ୍ନ ପଞ୍ଚାୟତରେ ତୃଣମୂଳ ସ୍ତରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମକୁ ବାସ୍ତବ ରୂପାୟନ ଦେବାର ସଫଳତା ପାଇଁ ଆରମ୍ଭ କରାଯାଇଛି ଯୋଜନା। ଏହାକୁ ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ଛକଠାରେ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଏବଂ ପଥଚାରୀ ଏବଂ ଯେଉଁ ବାଟରେ ଯେଉଁ ଯାଉଥିବା ତୃଷାରତ ବାଟୋଇମାନଙ୍କୁ ଏଠାରେ ତାଙ୍କର ତୃଷା ମେଣ୍ଟାଇବା ପାଇଁ ଏଠାରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଏହି ଜଳଛତ୍ର ସେମାନଙ୍କୁ ପ୍ରଦାନ କରାଯିବ। ଜଳଛତ୍ର ମାଧ୍ୟମରେ ସେମାନଙ୍କ ତୃଷାକୁ ମେଣ୍ଟାଯିବ ଏବଂ ଏନେଇ ସତ୍ୟବାଦୀ ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତଙ୍କର ଏଭଳି ଉଦୀୟମାନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ପେଣ୍ଠପଡ଼ା ପଞ୍ଚାୟତବାସୀ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ। ତେବେ ଏହି କାର୍ଯ୍ୟକ୍ରମରେ ପାଖାପାଖି ଆଜି 1000ରୁ ଉର୍ଦ୍ଧ୍ୱ ଲୋକ ଏହି ଜଳ ସେବନ କରିଥିଲେ ଏବଂ ପରେ ପରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ତେବେ ଏଭଳି ନିଆରା କାର୍ଯ୍ୟକ୍ରମ ସ୍ୱାଗତ କରାଯାଇଛି ବିଭିନ୍ନ ସ୍ତରରେ। ତେବେ ଏହି କାର୍ଯ୍ୟ ଖାଲି ସତ୍ୟବାଦୀରେ ସମସ୍ତ ଅଞ୍ଚଳରେ ରହିବ ଏବଂ ଏଥିସହିତ ସାରା ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରାଯିବାର ସ୍ୱତନ୍ତ୍ର ସୂଚନା ରହିଛି। ତେବେ ଏହି କାର୍ଯ୍ୟକ୍ରମ କରାଯାଇ ନିଶ୍ଚିତ ପକ୍ଷେ ଉପକୃତ ହେବେ ଅଞ୍ଚଳବାସୀ ଏବଂ ଏହି ବାଟ ଦେଇ ଯାଉଥିବା ଦୈନନ୍ଦିନ ହଜାର ହଜାର ଯାତ୍ରୀମାନେ ମଧ୍ୟ ଏଥିରେ ଉପକୃତ ହେବେ। ତେବେ ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ କରାଯାଇଥିବାରୁ ଏହାକୁ ସାଧୁବାଦ ଜଣାଇଛନ୍ତି ସତ୍ୟବାଦୀ ଅଞ୍ଚଳବାସୀ। ତେବେ ନିଶ୍ଚିତ ପକ୍ଷେ ଏଭଳି ନିଆରା କାର୍ଯ୍ୟକ୍ରମ ସତ୍ୟବାଦୀ ବସ୍ଷ୍ଟାଣ୍ଡ ଉପରେ କରାଯାଇଥିବାରୁ ଏହା ନିଶ୍ଚିତ ପକ୍ଷେ ଆଖି ଦୃଶ୍ୟା ହୋଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସତ୍ୟବାଦୀ ବ୍ଲକ ମାର୍କେଟ କମ୍ପ୍ଲେକ୍ସର ବିଭିନ୍ନ ବ୍ୟବସାୟୀମାନେ ଏବଂ ଏଭଳି ନିଆରା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ସତ୍ୟବାଦୀ ଅଞ୍ଚଳର ସମସ୍ତ ଜନସାଧାରଣ। ତେବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଏଠି ଜଳଛତ୍ରକୁ ଆସି ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ନିଆରା କାର୍ଯ୍ୟକ୍ରମ କରାଯାଇଛି, ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି ସତ୍ୟବାଦୀ ଅଞ୍ଚଳର ସମସ୍ତ ଜନସାଧାରଣ। ଆପଣ ଦେଖିପାରୁଥିବେ, କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ନିଜର ଶୋଷ ମେଣ୍ଟାଇବା ପାଇଁ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ସୁନ୍ଦର ଭାବରେ ଏଠି ଜଳପାନର ବ୍ୟବସ୍ଥା କରାଯାଇଛି। ଏହି ନିଆରା କାର୍ଯ୍ୟ କରାଯାଇଛି ସତ୍ୟବାଦୀ ଅଞ୍ଚଳରେ ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରେ। ଯଦି ଆପଣଙ୍କୁ ଶୋଷ ଲାଗୁଥାଏ, ତେବେ ଆପଣ new market complex bus stand Sakshigopal ଛକକୁ ପଳାଇ ଆସିବେ। ଏଇଠି ସ୍ୱତନ୍ତ୍ର ଭାବରେ ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚଙ୍କ ପକ୍ଷରୁ, ପଞ୍ଚାୟତ ତରଫରୁ ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଏଠି ଦହିପଣାର ବ୍ୟବସ୍ଥା କରାଯାଇଛି। ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତେ ଆସୁଛନ୍ତି, ନିଜ ନିଜର ତୃଷ୍ଣା ମେଣ୍ଟାଇବା ସହିତ ଏଠି ବସି ମଧ୍ୟ ନିଜର କିଛି ସମୟ ଅତିବାହିତ କରୁଛନ୍ତି। ଆରମ୍ଭ ହୋଇଛି ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ। ଏହି ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଏଭଳି ନିଆରା କାର୍ଯ୍ୟ, ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଜୟଗୋବିନ୍ଦ ମାର୍ଟ ଆଣିଦେଇଛି ଆପଣଙ୍କ ପାଇଁ ଆକର୍ଷଣୀୟ ଅଫର। 12 ମାସ ରାସନ ସାମଗ୍ରୀ କ୍ରୟ କରି 13 ମାସଟି ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। ଏଥିସହ 1999 ଟଙ୍କା ଉପରକୁ କ୍ରୟ କରି ପାଆନ୍ତୁ ସୁନିଶ୍ଚିତ ଉପହାର। ଏଥିସହ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବାର ସୁବିଧା ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଖାଲି ସେତିକି ନୁହେଁ, buy one get one offer ସହ ହୋମ୍ ଡେଲିଭରିର ରହିଛି ଏଠି ସୁବିଧା। ଜେଜି ଦ mart, Jaipur, Sakshigopal. Contact 9778109012, 7008963857। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ, ଆପଣଙ୍କ ନିଜର ମନ ମୁତାବକ ସୁନ୍ଦର ସୁନ୍ଦର ସାମଗ୍ରୀ ଏଠୁ କ୍ରୟ କରି ନେଇଯାଆନ୍ତୁ ଏବଂ ଆକର୍ଷଣୀୟ ଉପହାର ଜିତିବାର ସୁଯୋଗ। ସର୍ତ୍ତାବଳୀ ଲାଗୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।